ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ପରିବେଶ ବିଜ୍ଞାନ ବହିର ପୂର୍ବରୁ ପଢ଼ିଥିବା ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ପ୍ରସଙ୍ଗର ଅବଶିଷ୍ଟାଂଶ ପଢ଼ିବା। ପୂର୍ବରୁ ଆମେ ପଢ଼ିଥିଲେ ଯେ ବିଦ୍ୟାଳୟ, ମନ୍ଦିର, କଳକାରଖାନା ବିଭିନ୍ନ ସ୍ଥାନରୁ ଆବର୍ଜନା କ'ଣ କ'ଣ ବାହାରେ ଆଉ କେଉଁ ଆବର୍ଜନା ମାଟିରେ ମିଶେ ଆଉ କେଉଁ ଆବର୍ଜନା ମାଟିରେ ମିଶିପାରେ ନାହିଁ। ଆଉ ପୌରାଞ୍ଚଳର ଆବର୍ଜନା ନିଷ୍କାସନ, ଘରର ଆବର୍ଜନା ନିଷ୍କାସନ, ବିଦ୍ୟାଳୟର ଆବର୍ଜନା ନିଷ୍କାସନ କିପରି ହୁଏ, ଆମେ ଏସବୁ ପଢ଼ିଥିଲେ। ଆଜି ଆମେ ଆବର୍ଜନାର ସଦୁପଯୋଗ ପଢ଼ିବା। ଆବର୍ଜନାର ସଦୁପଯୋଗ ଅର୍ଥ କ'ଣ? ଆବର୍ଜନାକୁ ଆମେ ପୁଣି କିପରି ବ୍ୟବହାର କରିପାରିବା, ତାର ସଦ୍ ଉପଯୋଗ କରିପାରିବା, ସେ ବିଷୟରେ ପଢ଼ିବା। ଆମର କେତେକ ଅଦରକାରୀ ପଦାର୍ଥ ଆମେ ପୁଣି ବ୍ୟବହାର କରିପାରୁ। ତୁମେ ଦେଖିଥିବ ଯେ ମନେକର ଗୋଟିଏ ଟିଣ ଡବା ଆମର ଭାଙ୍ଗି ଯାଇଛି। ଆମେ ସେହି ଟିଣ ଡବାରେ ମାଟି ଭର୍ତ୍ତି କରି ଯଦି ଆମେ ସେଥିରେ ଫୁଲ ଯୋଗାଇ ପାରିବା, ତାହେଲେ ଗୋଟିଏ ଫୁଲକୁଣ୍ଡ ହେଇପାରିବ। ଠିକ୍ ସେହିପରି ବିଭିନ୍ନ ପ୍ରକାର ଧାତୁ ଓ ପ୍ଲାଷ୍ଟିକ୍ର ପ୍ରସ୍ତୁତ ଜିନିଷକୁ ଏଣେ ତେଣେ ନ ଫୋପାଡ଼ି ଆମେ ତାହାକୁ ପୁନଃ ବ୍ୟବହାର ପାଇଁ କଳକାରଖାନାକୁ ପଠାଇ ଦେଇଥାଉଁ। କଳକାରଖାନାକୁ ପଠାଇ ଆମେ ନିଜେ ଯାଇପାରୁନୁ ସବୁବେଳେ, ତେଣୁ ସରକାର ବ୍ୟବସ୍ଥା କରିଦେଇଛନ୍ତି ଯେ ବିଭିନ୍ନ ଲୋକମାନେ ଆସି ସେହି ଜିନିଷ ଗୁଡ଼ିକ ଆମ ପାଖରୁ କିଣି ନେଉଛନ୍ତି, ଆମେ ସେମାନଙ୍କୁ ଦେଇଦେଉଛୁ। ତେଣୁ ଆମେ ଆଉ ବାହାରେ ସେହି ପ୍ରକାର ଆବର୍ଜନାକୁ ଏଣେ ତେଣେ ଫୋପାଡ଼ୁନୁ। ଏହା ବ୍ୟତୀତ ଖାଲି ଟିଣ, କାଗଜ ପେଟି, କାର୍ଡ଼ବୋର୍ଡ଼, ବଡ଼ ବଡ଼ ଖୋଳ, ନଡ଼ିଆ କତା, ସଢ଼େଇ, ତାଳଗଜା ଖୋଳପାରୁ ଆବର୍ଜନା କୁଣ୍ଡ, ଫୁଲଦାନୀ, କଲମ ଧାରକ, ଘର ସଜା ଉପକରଣ ସବୁ ପ୍ରସ୍ତୁତ କରାଯାଇ ପାରୁଛି। ସେହିପରି ଆବର୍ଜନାକୁ ଆମେ ପୁଣି କିପରି ବ୍ୟବହାର କରି କି ଜିନିଷ ତିଆରି କରିପାରିବା, ତୁମେ କେତେଟା ନିଜେ କହିବ। ମୁଁ କହୁଛି ଦେଖ। ସଢ଼େଇ ଆଉ ତାଳଗଜାର ଖୋଳପାରେ କ'ଣ କରାହେଉଛି? ଖେଳଣା ତିଆରି କରାହେଉଛି ଆଉ ମୁଣ୍ଡ ପରି, ମଣିଷର ମୁଣ୍ଡ ପରି ତାକୁ ସଜେଇ ଦିଆଯାଇ ପାରୁଛି। ଆଖି, କାନ, ନାକ ସେଥିରେ ରଙ୍ଗ ଦେଇ ତିଆରି କରାଯାଉଛି ଆଉ ମଣିଷ ମୁଣ୍ଡ ତିଆରି କରାଯାଉଛି। ନଡ଼ିଆ କତାରୁ ଦଉଡ଼ି ତିଆରି କରାଯାଉଛି, ଗଦି ଭିତରେ ଭରାଯାଉଛି ଆଉ ପାପୋଛ ତିଆରି କରାଯାଉଛି। ସରିଯାଇଥିବା ଡଟ୍ ପେନ୍, ତୁମେ ଯେଉଁ ଲେଖ, ସେହି ଡଟ୍ ପେନ୍ ସରିଗଲେ ତୁମେ ଏଣେ ତେଣେ ଫୋପାଡ଼ି ଦେଇଥାଅ। କିନ୍ତୁ ତାକୁ ନ ଫୋପାଡ଼ି ତୁମେ ଯଦି ସବୁ ସଂଗ୍ରହ କରି ରଖିବ, ତାହେଲେ ଗଣନ କାଠି, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଗଣନ କାର୍ଯ୍ୟରେ ତାହା ସହାୟକ ହେବ। ଚକୋଲେଟ୍ ଜରିମାନେ, ଯଦି ତୁମେ ପ୍ରତିଦିନ ଚକୋଲେଟ୍ ଖାଉଛ ଆଉ ଜରି ଫିଙ୍ଗି ଦେଉଛ ଏଣେ ତେଣେ, ସେହି ଜରି ଯଦି ଫିଙ୍ଗିବ ନାହିଁ ଆଉ ତାକୁ ସଂଗ୍ରହ କରି ରଖିବ, ତାହେଲେ ସେଥିରେ ବିଞ୍ଛଣା, ଖେଳନା, ଫୁଲ ଜରି, ଏହିପରି ଜରିରେ ଫୁଲ ଏହିପରି ତିଆରି କରାଯାଇ ପାରିବ। ଆହୁରି ମଧ୍ୟ ତୁମେ ଦେଖିଥିବ ଯେ ଯାହା ଘରେ ବେଶୀ ଗାଈ ଗୋରୁ ରଖିଥାନ୍ତି, ଗୁହାଳରେ ଯେଉଁ ଗୋବର ପଡ଼େ, ସେହି ଗୋବରରୁ ସେମାନେ ଗୋଟିଏ କୁଣ୍ଡରେ ସବୁ ଗୋବର ସବୁଦିନ ପକାଇ ଦିଅନ୍ତି ଆଉ ସେଥିରୁ ଜୈବିକ ବାଷ୍ପ ତିଆରି କରି ସେଥିରେ ସେମାନେ ବିଦ୍ୟୁତ ବଲ୍ବଟିଏ ଲଗାନ୍ତି ଏବଂ ଗ୍ୟାସ୍ ଚୁଲି ମଧ୍ୟ ସେମାନେ ଲଗାଇ ପାରିଥାନ୍ତି। ଏବେ ସେଇ ପାଇଖାନାର ଆବର୍ଜନାରୁ ମଧ୍ୟ ସେହିପରି ଜୈବିକ ବାଷ୍ପ ଆଉ ସାର ତିଆରି କରାଯାଉଛି। ଆଉ ଗୋବରରୁ ତ ସବୁବେଳେ ସାର ହୁଏ ବୋଲି ତୁମେ ଜାଣିଛ। ପାଇଖାନାର ଆବର୍ଜନାରୁ ମଧ୍ୟ ସାର ତିଆରି ହେଉଛି।
ନେକଚନ୍ଦ ନାମକ ଜଣେ ଶିଳ୍ପୀ, ପ୍ରସିଦ୍ଧ ଶିଳ୍ପୀ ସେ ଚଣ୍ଡିଗଡ଼ର ଗୋଟିଏ ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି। ପ୍ରଥମେ ସେ କେତେ ବର୍ଷ ପାଇଁ ସବୁ ଆବର୍ଜନାରୁ ବିଭିନ୍ନ ବସ୍ତୁ ସଂଗ୍ରହ କଲେ, ଆଉ ପରେ ସେଗୁଡ଼ିକୁ ବ୍ୟବହାର କରି ସେ ଗୋଟିଏ ଉଦ୍ୟାନ ତିଆରି କଲେ। ବଡ଼ ଉଦ୍ୟାନଟି ତିଆରି କରିଛନ୍ତି। ଦେଶ ବିଦେଶରୁ ଲୋକମାନେ ସେଠାକୁ ଆସନ୍ତି। ଏହି ସେଇ ଉଦ୍ୟାନର ଗୋଟିଏ ଚିତ୍ର ଆମକୁ ଦେଇଛି। ଚିତ୍ରରୁ ଆମେ ଜାଣୁଛୁ ଯେ ସତେ ଯେପରି ଲୋକମାନେ ଠିଆ ହେଇଛନ୍ତି ପରି ଆମକୁ ଦେଖାଯାଉଛି। ଯଦି ଆମକୁ ଚିତ୍ରରେ ଏପରି ଜୀବନ୍ତ ଦେଖାଯାଉଛି, ତାହେଲେ ଆମେ ଯଦି ସେହି ଜାଗାକୁ ଯାଇ ସେହି ଉଦ୍ୟାନଟି ଆମେ ଦେଖିବା, ତାହେଲେ କେତେ ଆକର୍ଷଣୀୟ ହେଇନଥିବ, ତୁମେ ଦେଖିପାରୁଥିବ। ଆଜିକାଲି କଳକାରଖାନାରୁ ମଧ୍ୟ ଯେଉଁ ଆବର୍ଜନା ବାହାରୁଛି, ସେହି ଆବର୍ଜନାକୁ କ'ଣ କରାଯାଉଛି? ସେହି ଆବର୍ଜନାକୁ ଆମର ଖଣିରେ ଯେଉଁ କୋଇଲା ଖଣି, କୋଇଲା କାଢ଼ିଦେବା ପରେ ଖଣି ଭିତରେ ଖାଲ ହେଇଯାଏ, ସେହି ଖାଲକୁ ସେମାନେ ବନ୍ଦ କରିବା ପାଇଁ ସେହି ଆବର୍ଜନା ବ୍ୟବହାର କରୁଛନ୍ତି। ଆଉ ରାସ୍ତାଘାଟ ନିର୍ମାଣ କଲାବେଳେ ଯେତେବେଳେ ଗୋଟିଏ ଜାଗାକୁ ଆଉ ଗୋଟିଏ ଜାଗା ପାଇଁ ରାସ୍ତା ତିଆରି ହେଉଛି, ସେତେବେଳେ ଯଦି ବଡ଼ ଖାଲଟିଏ ପଡ଼ୁଛି, ସେହି ଖାଲରେ ମଧ୍ୟ ଏହି ଆବର୍ଜନାକୁ ଦେଇ ରାସ୍ତା ନିର୍ମାଣ କରାଯାଉଛି। କେଉଁ କାରଖାନାରେ କ'ଣ ବାହାରୁଛି ଦେଖ। ତାଳଚେର ତାପଜ ବିଦ୍ୟୁତ କାରଖାନା ଆଉ ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ ପାଉଁଶ ବାହାରୁଛି। ପାଉଁଶ ଦେଖିଛ? ଆମେ କାଠ ଜାଳିଲେ ଯେଉଁ ପାଉଁଶ ବାହାରେ, ସେହିପରି ପାଉଁଶ ସେଠାରୁ ବାହାରୁଛି। ସେହି ପାଉଁଶକୁ ସେମାନେ ସେ ଖଣି ଖାଲରେ ଆଉ ରାସ୍ତା ଖାଲରେ ସେମାନେ ପକାଉଛନ୍ତି। ଆଉ ରାଉରକେଲାରେ ଇସ୍ପାତ କାରଖାନା ଅଛି। ସେହି ଇସ୍ପାତ କାରଖାନାରୁ ଖାଦ ବା ସ୍ଲାଗ ବୋଲି କୁହାଯାଏ, ଲୁହା ପୁରାପୁରି ଖରାପ ଲୁହା ସେଇଟା ତା ସେଇ ଯେଉଁ ବାହାରୁଛି, ସେଇଟା କୌଣସି କାର୍ଯ୍ୟରେ ଲାଗେ ନାହିଁ। ତେଣୁ ସେମାନେ ଏହି ଖଣିରେ ଯେଉଁ ଖାଲ ଅଛି, ସେହି ଖାଲକୁ ତ ପୋତୁଛନ୍ତି ଆଉ ରାସ୍ତା ନିର୍ମାଣ କଲାବେଳେ ପୋତୁଛନ୍ତି। ଆବର୍ଜନାକୁ ଆମେ, ତୁମେ ଏଥିରୁ କ'ଣ ବୁଝିପାରୁଛ? ଆବର୍ଜନାକୁ ଆମେ ଏଣେ ତେଣେ ଫୋପାଡ଼ିବା ନାହିଁ। ତାକୁ ଠିକ୍ ଜାଗାରେ ଯଦି ଆମେ ରଖିବା, ତାହେଲେ ଆମେ ତା'ର ପୁନର୍ବ୍ୟବହାର କରିପାରିବା। ତେଣୁ ଏଣେ ତେଣେ ନ ପକାଇ ଉପଯୁକ୍ତ ଆବର୍ଜନା କୁଣ୍ଡରେ ପକାଇବା ଉଚିତ। ଆଜିକାଲି ସେଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଗ୍ୟାସ୍ ଓ ଜୈବିକ ଖତ ପରି ବିଭିନ୍ନ ମୂଲ୍ୟବାନ ଜିନିଷ ତିଆରି କରାଯାଉଛି। ଏ ଯେଉଁ ଆମେ ଆବର୍ଜନା ମାନେ ଯଦି ଏଣେ ତେଣେ ନ ଫୋପାଡ଼ି ଗୋଟିଏ ଜାଗାରେ ଆମେ ରଖିବା, ଆମେ ତ ଯେଉଁ ଜିନିଷ ମାଟିରେ ମିଶି ଯାଉଛି, ଆମେ ଜୈବିକ ଖତ ତିଆରି କରିପାରୁଛୁ ଆଉ ଜୈବିକ ଗ୍ୟାସ୍ ମଧ୍ୟ ବୈଜ୍ଞାନିକ ପଦ୍ଧତିରେ ତିଆରି କରାଯାଉଛି। ତାହେଲେ ତୁମେ ଏହି ବିଷୟରୁ ତୁମେ କ'ଣ ଶିଖିଲ? ଏହି ପ୍ରସଙ୍ଗରୁ ଆବର୍ଜନାର ପରିମାଣ ଦିନକୁ ଦିନ ବଢ଼ି ଚାଲିଛି। ଆମର ଲୋକ ସଂଖ୍ୟା ବଢ଼ି ଚାଲିଛି, ତେଣୁ ଆବର୍ଜନା ମଧ୍ୟ ବଢ଼ି ଚାଲିଛି। ବିଭିନ୍ନ କଳକାରଖାନା ବଢ଼ୁଛି, ରାସ୍ତାଘାଟ ବଢ଼ୁଛି, ସ୍କୁଲ କଲେଜ ବଢ଼ୁଛି, ଗୃହ ନିର୍ମାଣ ବଢ଼ୁଛି, ତେଣୁ ଆବର୍ଜନା ବଢ଼ୁଛି। ତେଣୁ ଏହାର ଉପଯୁକ୍ତ ପରିଚାଳନା ଆବଶ୍ୟକ। ଆବର୍ଜନା ମଧ୍ୟରୁ କେତେକ ମାଟିରେ ମିଶି ଯାଇଥାଏ, ଆଉ କେତେକ ମାଟିରେ ମିଶି ନଥାଏ। ପୁନର୍ଚକ୍ରଣ ମାଧ୍ୟମରେ ମଧ୍ୟ ନୂତନ ଜିନିଷ ତିଆରି କରାଯାଏ। ଆବର୍ଜନାର ପ୍ରକାରଭେଦକୁ ନେଇ ଏହାକୁ ଅଲଗା କରି ରଖିବା ଆବଶ୍ୟକ। ପୁନଃଚକ୍ରଣ ଯୋଗ୍ୟ ଆବର୍ଜନାକୁ କଳକାରଖାନାକୁ ପଠାଯାଏ। କେତେକ ଅଦରକାରୀ ଜିନିଷକୁ ବ୍ୟବହାର କରି ନୂଆ ଜିନିଷ ତିଆରି କରାଯାଇ ପାରୁଛି। ଖେଳନା ମାନେ ତିଆରି ଯେଉଁ କରୁଛୁ ଆମେ ଆମ ହାତରେ କରୁଛୁ, ତାକୁ ଆଉ କଳକାରଖାନାକୁ ପଠାଉନୁ, ସେହିପରି ତିଆରି କରାଯାଉଛି। ଆଜି ଆମର ଏହି ପ୍ରସଙ୍ଗଟି ସରିଲା। ଆମେ ଏହି ଅଭ୍ୟାସ କାର୍ଯ୍ୟର କେତୋଟି ପ୍ରଶ୍ନ ଅଛି, ଆମେ ଆଜି ଆଲୋଚନା କରିବା। ନମ୍ବର 1ରେ ଦେଇଛି, ଅଦରକାରୀ କାଗଜରୁ ପ୍ରସ୍ତୁତ ଯେକୌଣସି ତିନୋଟି ଜିନିଷର ନାମ ଲେଖ। ତୁମେ ଯାହା ଜାଣିବ ଲେଖିବ, କ'ଣ କରିପାରିବ ତୁମେ ନିଜେ ଭାବିକରି ଲେଖିବ। ମୁଁ ଲେଖିଛି ଦେଖ, ଠୁଙ୍ଗା ତିଆରି କରିପାରିବା, ଚକ୍ରି ତିଆରି କରିପାରିବା, ଫୁଲ ତିଆରି କରିପାରିବା। ଆଉ ସେଇ କାଗଜକୁ ଆମେ ଛୋଟ ଛୋଟ ଟୁକୁଡ଼ା କରି କାଟି ଅଠାରେ ଲଗେଇ ଖାତାରେ ମଧ୍ୟ ଆମେ ସୁନ୍ଦର ଚିତ୍ର କରିପାରିବା। 2 ନମ୍ବର ହେଲା, ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ପ୍ଲାଷ୍ଟିକ୍ ମୁଣି ସହଜରେ ମିଶେ କି ଚମଡ଼ା ବ୍ୟାଗ୍ କି କାଗଜ ଠୁଙ୍ଗା? କାଗଜ ଠୁଙ୍ଗା ମିଶେ, କାଗଜ ଠୁଙ୍ଗାରେ ଟିକ୍ ଦେବ।
ନମ୍ବର 3, କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? ଆବର୍ଜନା କମ୍ ହେବ କେଉଁ ଜିନିଷ ପକାଇଲେ? ପ୍ଲାଷ୍ଟିକ୍ ଜିନିଷ କି କାଠ ଜିନିଷ କି ଲୁହା ଚୌକି? କାଠ ଚୌକି। କାଠ ଚୌକି ପକାଇଲେ ଆବର୍ଜନା ନିଶ୍ଚୟ କମ୍ ହେବ। କାହିଁକି? ସେହି କାଠ ଚୌକିରେ ଯଦି ଉଇ ଲାଗିଯିବ, କାଠ ଚୌକିଟି ମାଟିରେ ମିଶିଯିବ କମ୍ ଦିନ ଭିତରେ। ଆବର୍ଜନା ନିଷ୍କାସନ ନ କଲେ କି କି ଅସୁବିଧା ହେବ? ଏହି ପ୍ରଶ୍ନର ଉତ୍ତର ଏଇ ବହିରେ ରହିପାରିବ ନାହିଁ, ତେଣୁ ତୁମେ ତୁମ ନିଜ ଖାତାରେ ଲେଖିବ। ଆବର୍ଜନା ନିଷ୍କାସନ ନ କଲେ ପରିବେଶ ଅସୁନ୍ଦର ଦେଖାଯିବ, ବାୟୁ, ଜଳ, ମାଟି ଦୂଷିତ ହେବ। ତେଣୁ ଆମ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇବ, ଫଳରେ ଆମେ ବିଭିନ୍ନ ରୋଗରେ ପଡ଼ିବା। ଏହି ପ୍ରଶ୍ନର ଉତ୍ତର ତୁମେ ଟିପି ନିଅ ଆଉ ପଢ଼ି ନିଜେ ଲେଖିବା ପାଇଁ ଚେଷ୍ଟା କରିବ। ନମ୍ବର 5ର ପ୍ରଶ୍ନ ହେଲା, ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଇଛି? ଦେଖ, ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ ରାସ୍ତା କଡ଼ରେ ଆବର୍ଜନା କୁଣ୍ଡ ରଖାଯାଇଛି। ପ୍ରତିଦିନ ସକାଳୁ ରାସ୍ତାଘାଟ ସଫେଇ, ନାଳ ନର୍ଦ୍ଦମା ସଫେଇ କରାଯାଏ। ଗାଡ଼ି ମାନଙ୍କରେ ସେହି ଆବର୍ଜନାକୁ ନେଇ ଦୂର ସ୍ଥାନରେ ଜମା କରାଯାଏ। ତାହା ଶୁଖିଗଲେ ପୋଡ଼ି ଦିଆଯାଏ। ମଇଳା ପାଣି ଯିବା ପାଇଁ ଭୂତଳ ନାଳ ମଧ୍ୟ କରାଯାଇଛି। ଏହା ହେଲା ପୌରାଞ୍ଚଳର ଆବର୍ଜନା ନିଷ୍କାସନ। 7 ନମ୍ବର, 6 ନମ୍ବର ହେଲା, ତୁମ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରେ କେଉଁ ସବୁ ଆବର୍ଜନା ବାହାରିଥାଏ? ଆମ ବିଦ୍ୟାଳୟରେ ପ୍ରତିଦିନ ମଧ୍ୟାହ୍ନ ଭୋଜନ ରନ୍ଧା ହୁଏ। ତେଣୁ ବିଦ୍ୟାଳୟରେ କ'ଣ ବାହାରିଥାଏ? ପରିବା ଚୋପା, ପେଜ, ମଇଳା ପାଣି, ନଷ୍ଟ ଖାଦ୍ୟ, କୋଇଲା, ପାଉଁଶ ଇତ୍ୟାଦି ଆବର୍ଜନା ବାହାରିଥାଏ। ତାହେଲେ ତୁମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ ଲେଖିବ। ପ୍ରଶ୍ନୋତ୍ତର ଆଲୋଚନା ସରିଲା। ତୁମ ପାଇଁ କାମ ଦିଆହେଇଛି ଯେ ଅଦରକାରୀ ଜିନିଷକୁ ଯେକୌଣସି ଦୁଇଟି ଉପକରଣ ପ୍ରସ୍ତୁତ କରି ଶ୍ରେଣୀ କକ୍ଷରେ ଥିବା ଶିକ୍ଷଣ ସାମଗ୍ରୀ କୋଣରେ ରଖ। ସବୁ ବିଦ୍ୟାଳୟରେ ଶିକ୍ଷଣ ସାମଗ୍ରୀ କୋଣ ଅଛି, ବିଭିନ୍ନ ଉପକରଣ ତୁମ ଶିକ୍ଷକ ଶିକ୍ଷୟିତ୍ରୀମାନେ ତୁମକୁ ଦେଖାଇ ପଢ଼େଇଥାନ୍ତି। ତେଣୁ ତୁମେ ଦୁଇଟି ଉପକରଣ ନିଜେ ତିଆରି କରିବ। କାଗଜ ଟୁକୁଡ଼ାମାନଙ୍କୁ ନେଇକରି କରିପାରିବ। ପେଟି, କାଗଜ ପେଟି ଯେଉଁ ରହିଛି, ସେହି ପେଟି ନେଇକରି ତୁମେ ଡଷ୍ଟବିନ୍ ବା ଆବର୍ଜନା କୁଣ୍ଡ ତିଆରି କରିପାରିବ ରଙ୍ଗ ଦେଇ। ନିଜେ କାଗଜ ଆବର୍ଜନାକୁ ବ୍ୟବହାର କରି ଗୋଟିଏ ସୁନ୍ଦର ବଗିଚାର କୋଲାଜ ଟୁକୁରା କାଗଜକୁ ଯୋଡ଼ି କରି ଚିତ୍ର ପ୍ରସ୍ତୁତ କର ଏବଂ ବିଦ୍ୟାଳୟ କାନ୍ଥରେ ଲଗାଅ। ବଗିଚାଟିଏ ତିଆରି କରିବ, ଅର୍ଥାତ୍ ଗଛମାନେ ଥିବ, ଫୁଲ ଥିବ, ଫଳ ଥିବ, ରଙ୍ଗ ଦେଇକରି ତୁମେ କାଗଜ ଟୁକୁଡ଼ାକୁ ଅଠାରେ ଲଗେଇ ଲଗେଇ ସୁନ୍ଦର ଚିତ୍ର କରିପାରିବ। ବିଦ୍ୟାଳୟରେ କମ୍ପୋଷ୍ଟ ଖାତ ତିଆରି କର। ତୁମେ କମ୍ପୋଷ୍ଟ ଖାତ ବି ତିଆରି କରିପାରିବ। ସମସ୍ତେ ମିଳିମିଶିଲେ ଗୋଟିଏ ଖାଲ ତିଆରି କରିପାରିବ। ସେହି ଖାଲରେ ତୁମେ କ'ଣ କରିବ? ପ୍ରତିଦିନ ତୁମେ ଯେଉଁ ମଧ୍ୟାହ୍ନ ଭୋଜନରୁ ବାହାରୁ, ମଧ୍ୟାହ୍ନ ଭୋଜନ ପରେ ଯେଉଁ ଆବର୍ଜନା ବାହାରୁଛି, ସେହି ଆବର୍ଜନାକୁ ନେଇ ସେହି ଖାତରେ ପକାଇବ। ତୁମ କାଗଜ ଟୁକୁଡ଼ା ମାନେ ଯେଉଁ ବାହାରୁଛି ତାକୁ ପକାଇବ। ଏହିପରି ତୁମେ କମ୍ପୋଷ୍ଟ ଖାତ, ସେଇ ଗାତ ପୂର୍ଣ୍ଣ ହେଇଗଲେ ସେଥିରେ ମାଟି ଢାଙ୍କିଦେବ। ତାପରେ କିଛି ଦିନ ପରେ ତାହା ପଚି ସଢ଼ି କମ୍ପୋଷ୍ଟ ଖତରେ ପରିଣତ ହେଇଯିବ। ତୁମେ ଏହିପରି ଖାତ ତିଆରି କରିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।